ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ। ତେଣୁ ମୁଁ ଆପଣମାନଙ୍କୁ ସାଦର ଅଭିନନ୍ଦନ ଜଣାଉଛି, ନମସ୍କାର କରୁଛି। ତେଣୁ ମୁଁ ହେଉଛି ବର୍ତ୍ତମାନ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ର ଲେଡି ୱିଙ୍ଗର ମୁଁ ଅଛି ଜିଲ୍ଲା ସ୍ତରରେ ଜେନେରାଲ ସେକ୍ରେଟାରୀ ବନଶ୍ରୀ ମହାପାତ୍ର। ଆପଣମାନଙ୍କୁ ଏତିକି କହି ରଖିବି, ହ୍ୟୁମାନ୍ ରାଇଟ୍ସ ଡେ ଏଇଟାକୁ ପାଳନ ପୁର, ପଲ୍ଲୀ, ଗାଁ, ଗଣ୍ଡା, ସହର, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ, ବିଶ୍ୱ ସ୍ତରରେ ମଧ୍ୟ ପାଳନ କରାଯାଉଛି। ଏଥିଲାଗି ଆମେ ଆଜି ଏକତ୍ର ହେଇଛୁ। ଯେଉଁମାନଙ୍କର ହ୍ୟୁମାନ୍ କାମ ସବୁ ଅଟକି ରହୁଛି ଥାନା, କୋର୍ଟ, କଚେରୀ, ତହସିଲ ଏବଂ ସମସ୍ତ ଜାଗାରେ, ଏଥିଲାଗି ଆମେ କେମିତି ଭାବରେ ପହଞ୍ଚିବା ଏବଂ ସେମାନଙ୍କ ପାଖରେ ତାଙ୍କର ରାଇଟ୍ସ ଦେବା, ସେଇଟା ଆମର ମୂଳ ଲକ୍ଷ୍ୟ ରହିବ। ହ୍ୟୁମାନ୍ ରାଇଟ୍ସ ଡେ ପାଳନ କରିଥିଲେ ସମସ୍ତମାନଙ୍କର ଗୋଟେ ଗୋଚର ଭିତରେ ରହିବ ଯେ ହ୍ୟୁମାନ୍ ରାଇଟ୍ସ କ'ଣ। ମାନବ ଅଧିକାର ଯେଉଁଠାରେ କ୍ଷୁଣ୍ଣ ହେଉଛି, ସେଇଟାକୁ ଆମେ କହୁଛୁ ହ୍ୟୁମାନ୍ ରାଇଟ୍ସ। ତେଣୁ ଆଜି Citizen Human Rights Clinic, Citizen Human Rights Clinic, Citizen Human Rights Clinic ଏ ଗୋଟେ ସଂସ୍ଥା, ଆ ଭିତରେ ଆମର କାମ କରୁଛି। ତେଣୁ ସବୁ ଜାଗାରେ ଆମର ସିଟିଜେନ୍ ହ୍ୟୁମାନ୍ ରାଇଟ୍ସର ଲକ୍ଷ୍ୟ ସମସ୍ତେ ଆମ ପାଖରେ ପହଞ୍ଚିବା ଏବଂ ଆମେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା। ତେଣୁ ମୋର ପ୍ରଥମ କାମ ହେଉଛି, ଯେଉଁ ଜାଗାରେ ମୋ ପାଖକୁ ଖବର ଆସେ ଯେ ଆମେ ଆଜି ଅସୁବିଧାରେ ଅଛୁ, ଥାନାରେ ଏଇ କାମଟି ହେଇପାରୁନି, ସେ ଜାଗାରେ ପହଞ୍ଚି କେମିତି ଭାବରେ ତାଙ୍କ କାମ ସହଜରେ ହେଇଯାଇପାରିବ, ସେଥିଲାଗି ମୋର ଲକ୍ଷ୍ୟ ଥାଏ ଏବଂ ସେ କାମଟିକୁ ମୁଁ ସୁଚାରୁ ରୂପରେ ପରିଚାଳନା କରେ। ଯେଉଁ ଜାଗାରେ ଜମିବାଡ଼ି କେସ୍ ବର୍ଷ ବର୍ଷ ଧରି ଲାଗି ରହିକି ମଧ୍ୟ ସେମାନେ କୋର୍ଟର ଏବଂ ପୋଲିସର ଦ୍ୱାରସ୍ଥ ହେଉଛନ୍ତି, ସେ ଜାଗାରେ ମଧ୍ୟ ସେ ଠିକ୍ ସମୟରେ ନ୍ୟାୟ ପାଉନାହାନ୍ତି। ସେ ସମୟରେ ଆମେ ସେଠି ପହଞ୍ଚିକି ଖୁବ୍ କମ୍ ସମୟ ଭିତରେ ଉଭୟଙ୍କୁ ମିଳାମିଶା କରାଇ ଦେଉଛୁ। ନହେଲେ ସେମାନଙ୍କ ଯାହାର ହ୍ୟୁମାନ୍ ରାଇଟ୍ସ ଭାୟୋଲେଟ୍ ଅଛି, ସେମାନଙ୍କୁ ଆମେ କୋର୍ଟରେ କରୁଛୁ। ତେଣୁ ଆପଣମାନଙ୍କୁ ଏତିକି ମୁଁ କହି ରଖୁଛି, ସବୁ ସମୟରେ ଆମେ ହ୍ୟୁମାନ୍ ରାଇଟ୍ସର ଯେଉଁ କାମଟି କରିବାକୁ ଯାଉଛୁ, କିପରି ଭାବରେ ସୁଚାରୁ ଭାବରେ ସମାଧାନ କରିପାରିବୁ ଏବଂ ବିଶ୍ୱସ୍ତରରେ ମଧ୍ୟ ଏ ସଂସ୍ଥା ବର୍ତ୍ତମାନ ଆଗେଇବାକୁ ଯାଉଛି। ତେଣୁ ହ୍ୟୁମାନ୍ ରାଇଟ୍ସକୁ ମନରେ ରଖି ତାହାର କାମ ଏବଂ ଆପଣଙ୍କର ପାଖରେ ଆମର ଗୋଟେ ସ୍ୱର ରହିବ, Citizen Human Rights Clinic, citizen.